ଆଗାମୀ 14 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ସ୍ନାନ ଓ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ସମାପନ ନେଇ ଆଜି ପୁରୀ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଅନୁଧ୍ୟାନ କରାଯାଇଛି। ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ଓ ଘୋଷଯାତ୍ରା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ଟ୍ରାଫିକ୍ କଟକଣା ଓ ଭିଡ଼ ନିୟନ୍ତ୍ରଣ ନେଇ କିପରି ସୁବିଧା କରାଯାଇପାରିବ ସେ ନେଇ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଫିଲ୍ଡ ଭିଜିଟ୍ କରି ସବୁ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି।
ମନ୍ଦିରର जो पेरिफेरी और एडजॉइनिंग जो लेन्स ଗୁଡ଼ା ଅଛି, ସେ ଜାଗାରେ ଆମର କୋଉ କୋଉ ଜାଗାରେ ଡିପ୍ଲୟମେଣ୍ଟ ହେବ, ତାର ସ୍ପଟ୍ ରିହର୍ସାଲ ଡିପ୍ଲୟମେଣ୍ଟ ପ୍ଲାନ୍ର ଡ୍ରାଫ୍ଟ ପ୍ରିପାରେସନ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି। କୋଉ ପ୍ରକାରର ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ, ତାର ପ୍ରିପାରେସନ୍ ଚାଲିଛି। କୋଉ କୋଉ ଜାଗାରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେବ, କୋଉ କୋଉ ଜାଗାରେ ଅଫିସର୍ସ ଡିପ୍ଲୟମେଣ୍ଟ ହେବ, କୋଉ କୋଉ ଜାଗାରେ ଆମେ ଡାଇଭର୍ଜନ କରିବୁ କ୍ରାଉଡର, ତାର ଆମେ ବ୍ଲୁ ପ୍ରିଣ୍ଟ ରେଡି କରୁଛୁ और ଆଗାମୀ ଦିନରେ ଆମେ ତାକୁ ଫାଇନାଲ କରିବୁ।
ଆସନ୍ତାକାଲି ଆମର ଅନରେବଲ ଲ ମିନିଷ୍ଟର ତରଫରୁ ଗୋଟେ ରିଭ୍ୟୁ ମିଟିଂ ଅଛି ରଥଯାତ୍ରା ପାଇଁ और ଦେବ ସ୍ନାନ ପୂର୍ଣ୍ଣିମା ପାଇଁ ବି ଆମର ସ୍ପଟ୍ ଭିଜିଟ୍ ସରିଯାଇଛି, ଅଲଗା ଅଲଗା ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ ସରିଯାଇଛି। ସିମିଲାରଲି ରଥ ଖୋଲା କାମ ବି ଏଇଠି ସମସ୍ତେ ଡବଲ ସିଫ୍ଟରେ ଲାଗି କରିକି କରୁଛନ୍ତି ଆଉ ସେଟା ବି ସେଡ୍ୟୁଲ୍ ଆଡଭାନ୍ସରେ ଚାଲିଛି। ତ ୟା ପରେ ଆମେ କାଲିର ମିଟିଂ ପରେ ଇଣ୍ଡିଭିଜୁଆଲ ନିଯୋଗ ସାଙ୍ଗରେ ମିଟିଂ ଆରମ୍ଭ କରିବୁ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ।